ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ମିଳିଛି ଜାମିନ। ଶନିବାର ଦିନ ଗିରଫ ହୋଇଥିଲେ ଟୁଟୁ ନାୟକ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ ମିଳିଛି ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଳରେ ମିଳିଛି ଜାମିନ। ଟୁଟୁଙ୍କୁ ଦଫା 354, 341, 323 ଏବଂ 294ରେ କୋର୍ଟ ଚାଲାଣ କରାଯାଇଥିଲା। ଲଗାତାର ଭାବରେ ଏହି ଖବର ଚର୍ଚ୍ଚାରେ ରହିଥିଲା ଏବଂ ଟୁଟୁ ନାୟକକୁ କେବେ ଜାମିନ ମିଳିବ ବା କେବେ ବେଲ୍ ମିଳିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ଆଜି ଟୁଟୁ ନାୟକକୁ ଜାମିନ ମିଳିଛି। ତାଙ୍କ ନାଁରେ ବା ତାଙ୍କ ବିରୁଦ୍ଧରେ ଲାଗିଛି 354 ଦଫା, 341, 323, 294, ଏସବୁ ଦଫାରେ ସେ କୋର୍ଟ ଚାଲାଣ ହୋଇଥିଲେ। ଏବଂ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ସର୍ତ୍ତ ହେଉଛି 50,000 ଟଙ୍କା ଏବଂ ଜଣେ ଜାମିନଦାର। ଆମେ ଦେଖୁଛେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ବିବାଦ ଏବଂ ସେ ବିବାଦ ଭିତରେ ପ୍ରଯୋଜକ ଏବଂ ଅଭିନେତାଙ୍କର ବିବାଦ ଘନେଇ ଚାଲିଥିଲା ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଖୋଦ୍ ସାମ୍ବାଦିକା ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା ଏବଂ ଟୁଟୁ ନାୟକକୁ ଗିରଫ କରିଥିଲା। ଏବଂ ଗିରଫ କରିବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ଦଫା 354, 341, 323, 294। ଏବଂ ଆଜି କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ସର୍ତ୍ତମୂଳକ ଜାମିନରେ କୁହାଯାଇଛି 50,000 ଟଙ୍କା ଦେବା ପାଇଁ, ତା ସହିତ ଜଣେ ଜାମିନଦାର ମଧ୍ୟ ରହିବେ ଏବଂ ତାପରେ ଯାଇ ତାଙ୍କୁ ଜାମିନ ମିଳିବ। ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଥିଲେ ଏବଂ ରାଜ୍ୟ ସାରା ଏ ଖବରକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ବା କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ବିବାଦ ବା ଆରୋପ ପ୍ରତ୍ୟାରୋପ, ଗୋଟିଏ ପଟେ ସଞ୍ଜୟ ନାୟକ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ଅନ୍ୟପଟେ ମନୋଜ ମିଶ୍ର ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ଭିତରେ ଗତି କରୁଥିଲା କିଛି ଦିନ। ଏବଂ ତା ଭିତରେ ଆମେ ଦେଖିଲେ ଯେଉଁଦିନ ଏକ ଫିଲ୍ମର ଏକ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ଯାଇଥିଲେ ଟୁଟୁ ନାୟକ ଏବଂ ମହିଳା ସାମ୍ବାଦିକ ଜଣକ ମଧ୍ୟ ସେ ଜାଗାକୁ ଯାଇଥିଲେ କଭରେଜ କରିବା ପାଇଁ। ଏବଂ ସେ ସମୟରେ ଆମେ ଟିଭି ସ୍କ୍ରିନ୍ର ଚିତ୍ର, ସେତେବେଳର ଚିତ୍ର ଦେଖାଉଛୁ, ଯେଉଁ ଚିତ୍ରକୁ ନେଇ ମାମଲା ରୁଜୁ ହୋଇଥିଲା ବା ଯେଉଁ ବା କଥାକୁ ନେଇ ମାମଲା ରୁଜୁ ହୋଇଥିଲା। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଥିଲା ଏବଂ ପରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟୁଟୁ ନାୟକକୁ ଗିରଫ କରିଥିଲା ପୋଲିସ ଏବଂ କିଛି ଦିନ ଜେଲରେ ରହିବା ପରେ ଟୁଟୁ ନାୟକଙ୍କ ଜାମିନ ଆଜି ପ୍ରଦାନ, ଟୁଟୁ ନାୟକକୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ।
ତାଙ୍କ ଭିତରେ ଏଇ ଗୋଟେ ହିଁ କେସ୍ ଅଛି, ହେଲା କି? ଆଜି ଆମର ଯାହା ଅପଡେଟ୍ ସିଡ଼ିରେ ଆସିଛି, ତାର କୌଣସି ଆଉ କେସ୍ ଆସିନାହିଁ। 160 ଷ୍ଟେଟମେଣ୍ଟ ଭିକ୍ଟିମ୍ ଗାର୍ଲର ରେକର୍ଡ଼ ହେଇଯାଇଛି, ସେଇଥିପାଇଁ ହିୟରିଂ ଥିଲା। ଆଉ ଆଫ୍ଟର ହିୟରିଂ ଅନରେବଲ୍ SDM court ତାକୁ 50,000 ୱାନ୍ ସିକ୍ୟୁରିଟିରେ ବେଲ୍କୁ ଆଲାଉ କରିଛନ୍ତି।
କିଛି ଦିନ ପରେ ଆଜି ଟୁଟୁ ନାୟକକୁ ବେଲ୍ ମିଳିଛି ଏବଂ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, କୋର୍ଟ କ'ଣ ସବୁ ସର୍ତ୍ତ ରଖିଛନ୍ତି ଏବଂ ବେଲ୍ ମିଳିବା ପରେ ବା ଟୁଟୁ ନାୟକ କେତେବେଳେ ବାହାରିବେ, ସମ୍ଭାବନା କ'ଣ ଅଛି ଜେଲରୁ?
ଦେଖନ୍ତୁ, ସାମ୍ବାଦିକାକୁ ମାଡ଼ ମାରିବା ଏବଂ ଅସଦାଚରଣ କରିବା ଅଭିଯୋଗରେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକକୁ ଗିରଫ ହୋଇଥିଲେ ଏବଂ ସେ ଗିରଫ ଘଟଣା ଆଜି ତାଙ୍କୁ ଜାମିନ ମିଳିଛି ଏବଂ କୋର୍ଟ ଜାମିନ ଦେବା ସହିତ କିଛି ସର୍ତ୍ତ ମଧ୍ୟ ରଖିଥିଲେ। 50,000 ଟଙ୍କା, ତା ସହିତ ଦୁଇ ଜଣ, କ୍ଷମା କରିବେ, ଜଣେ ଜାମିନଦାରଙ୍କ ବଦଳରେ ଟୁଟୁ ନାୟକକୁ ଜାମିନ ଦିଆଯାଇଛି। ଏବଂ ଯାହା ଆମେ ଟୁଟୁ ନାୟକ ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ଆଉ ଅଳ୍ପ ସମୟ ପରେ ସେ ଝାରପଡ଼ା ଜେଲରୁ ବାହାରିବେ। ଏବଂ ଯଦିଓ ଏ ପର୍ଯ୍ୟନ୍ତ କୋର୍ଟରୁ ସମସ୍ତ କାଗଜପତ୍ର ଝାରପଡ଼ା ଜେଲରେ ପହଞ୍ଚି ନାହିଁ, ଯାହା ନିୟମ ଅନୁସାରେ କୋର୍ଟରୁ ଯେତେବେଳେ ବେଲ୍ ମିଳିଛି, ବେଲ୍ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଝାରପଡ଼ା ଜେଲରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟୁଟୁ ନାୟକ ଝାରପଡ଼ା ଜେଲରୁ ବାହାରିବେ। ତେଣୁ ଯେତେବେଳେ ଚର୍ଚ୍ଚା ହଉଥିଲା ଜାମିନ ମିଳିବ କି ନାହିଁ, କାହିଁକିନା ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଥିଲା ଏବଂ ବିଶେଷ କରି ଦଫା 354 ଲାଗିଥିଲା, ତେଣୁ ତାକୁ ଭିତ୍ତି କରି କୋର୍ଟ ମଧ୍ୟ ପ୍ରମାଣ ଖୋଜିଥିଲେ। ଯଦିଓ ପୋଲିସ ପାଖରେ ପ୍ରମାଣ ଥିଲା, କିନ୍ତୁ କୋଉଠି ନା କୋଉଠି କୋର୍ଟ ବୋଧହୁଏ ଉପଲବ୍ଧ କଲେ ଯେ ଜାମିନ ଦେବାକୁ, ତେଣୁ ଟୁଟୁ ନାୟକକୁ ଜାମିନ ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ 50,000 ଟଙ୍କା, ତା ସହିତ ଜଣେ ଜାମିନଦାର ମଧ୍ୟ ସର୍ତ୍ତ ରଖିଛନ୍ତି କୋର୍ଟ।
ଦୀପକ, ବର୍ତ୍ତମାନ ମାମଲା କେମିତି ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ଯେତେବେଳେ ଜାମିନ ମିଳିଗଲା, ତା ମାନେ ନୁହେଁ ଯେ ଟୁଟୁ ନାୟକଙ୍କ ପ୍ରତି ବିପଦ ନାହିଁ। ଏହାପରେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, ପୋଲିସ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ିବ, କାହିଁକି ନା 120 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ ଏବଂ ଚାର୍ଜସିଟ୍ ସମୟରେ ଯଦି ପୋଲିସ ଟୁଟୁ ନାୟକଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ି ପାରିଲେ ଏବଂ ସାକ୍ଷୀ ମଧ୍ୟ କୋର୍ଟରେ ଉପସ୍ଥିତ କରିପାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଟୁଟୁ ନାୟକ ପାଇଁ ପୁଣି ଥରେ ବିପଦ ବଢିବ। ତେଣୁ ପୋଲିସ, ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀ ସହିତ, ତାଙ୍କର କହିବା କଥା ଯେ ବିଶେଷ କରି କୋର୍ଟରେ କିଭଳି ଭାବରେ ସାକ୍ଷୀମାନଙ୍କୁ ଉପସ୍ଥିତ କରାଯିବ, ତା ସହିତ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ରହିଛି ସେ ପ୍ରମାଣ କିଭଳି କୋର୍ଟରେ ଦାଖଲ କରାଯିବ,
ବିଲକୁଲ, ତାକୁ ଉପସ୍ଥାପନ କରି ପ୍ରମାଣିତ କରିବା ତାହା ହିଁ ଚ୍ୟାଲେଞ୍ଜ, ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।
ପ୍ରଥା ଚଳଚ୍ଚିତ୍ରକୁ ବିରୋଧ ପ୍ରସଙ୍ଗ ମହିଳା କମିଶନକୁ ଭେଟିଲେ ଅଭିନେତ୍ରୀ ତଥା ପ୍ରଯୋଜିକା ସାନଲିସା ପଟେଲ। ପୋଷ୍ଟର ଚିରିବା ଘଟଣାକୁ ନେଇ ମନୋଜ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ ଦାବି କରିଛନ୍ତି ସାନଲିସା। ଏନେଇ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ମନୋଜ ମିଶ୍ର ଏବଂ ତାଙ୍କ ସାଥୀଙ୍କ ବିରୋଧରେ ସେ ଅଭିଯୋଗ କରିବା ପରେ ତାଙ୍କୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ମନୋଜ ମିଶ୍ରଙ୍କ ସମର୍ଥକମାନେ ଗାଳିଗୁଲଜ କରୁଛନ୍ତି। ଏପରିକି ଧମକ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଦିଆଯାଉଛି, ଯାହାଫଳରେ ସେ ମାନସିକ ଚାପରେ ଅଛନ୍ତି। ଏଣୁ ତୁରନ୍ତ ଏନେଇ କମିଶନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଏବଂ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଦେଖା କରି ସମାନ ଅଭିଯୋଗ ଆଣିଛନ୍ତି।
ଯେଉଁଟା ମୋର ପ୍ରଥା ସିନେମାର ଯେଉଁ ପୋଷ୍ଟର ଚିରିବା ଘଟଣା, ତାପରେ ବି ଆହୁରି ସିନେମାର ପୋଷ୍ଟର ଚିରାଯାଉଛି। ତ ଯେଉଁମାନେ ବି ଏସବୁ ଯାହାର ବି ହାତ ଅଛି ଏସବୁ ଜିନିଷ ପଛରେ, ସେ ମନୋଜ ମିଶ୍ରା ତାଙ୍କ ସପୋର୍ଟରମାନଙ୍କୁ ମାନେ ମୁଁ ଚାହୁଁଛି ଆରେଷ୍ଟ କରାଯାଉ। ଆଉ ମୋ ନାଁରେ ଯାହା ବି ତାଙ୍କର ସପୋର୍ଟର ମାନେ ସୋସିଆଲ ମିଡ଼ିଆରେ ବହୁତ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ଲେଖାଲେଖି କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ବହୁତ ସାରା ମୋତେ ଥ୍ରେଟନିଂ ୟୁଟ୍ୟୁବ୍ ମାଧ୍ୟମରେ ବି ଆସୁଛି। ତ ଏଇସବୁ ଜିନିଷ ଉପରେ ମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି। ତ ଏଇସବୁ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ମହିଳା କମିଶନଙ୍କ ପାଖକୁ ଆସିଥିଲି ଆଉ ତାର ମୋର ଅଭିଯୋଗ ରଖିଛି, ଆଉ ସେ ତା ଉପରେ ଯାହା ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ। ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ।